ସୁଶାନ୍ତ ଭାଇ, କାଲି ଆମ ସିନେମା ରିଲିଜ ହେଉଛି ଡେଲିଭରି ବୟ 2। ସିନେମାକୁ ନେଇ ଆପଣଙ୍କର କ'ଣ ମତ ଦେବେ?
କ'ଣ ମତ ଦେବି ଆଉ? ମୋତେ ରାତିରେ ନିଦ ହଉନାହିଁ।
ସତରେ?
ଠାକୁରଙ୍କ ରାଣ, କାଲି ମୁଁ କେଶରୀ ହଲରୁ ଗଲି ରାତି 3:30 4ଟାରେ। ସେକେଣ୍ଡ କଥା ହେଲା, ମୁଁ ଅଶ୍ୱିନୀକୁ ଫୋନ୍ କଲି 3:30ରେ, ମାନେ ଭାଇ, ଠିକ୍ ଠାକ୍ କ'ଣ କେମିତି ଲାଗିବ ଲୋକଙ୍କୁ? ନା ଭାଇ, ତୁମେ ଶୋଇପଡ଼। ମୁଁ କହିଲି, ଭାଇ, ମୋତେ ନିଦ ତ ହଉନି, ମୁଁ କ'ଣ କରିବି? ଯାହା ହଉ, ଠାକୁରଙ୍କ ଦୟାରୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ।
କ'ଣ ଠାକୁରଙ୍କୁ ମାଗିଲେ?
ମୁଁ ଠାକୁରଙ୍କୁ ମାଗିଲି, ହେ ଠାକୁରେ, ବଡ଼ ଠାକୁର, ତୁ ଟିକେ ଆଶୀର୍ବାଦ କର ଆଉ ଆମେ ଯେଉଁ ପରୀକ୍ଷା ଦେଇଛୁ, ସେ ପରୀକ୍ଷାରେ ପାସ୍ କରେଇଦେ ଆମକୁ। ଆଉ ଜଗାକୁ ଗୋଟେ ଟିକଟ ବି ଦିଆହେଲା। ତିନି ଠାକୁର ଆସିବେ ଆମ ଫିଲ୍ମ ଦେଖିବାକୁ ପ୍ରଥମ ଶୋ। ସେ କାଳିଆ ହିଁ ବଞ୍ଚେଇବ ସବୁ, ସେ ଉଦ୍ଧାର କରେ।
କାଳିଆ ଆମକୁ ଡେଲିଭରି ବୟ ପାର୍ଟ 1ରେ ବହୁତ
ବହୁତ ବହୁତ ଆଶୀର୍ବାଦ କରିଥିଲେ ଲୋକମାନେ।
ଆଉ ଡେଲିଭରି ବୟ 1ରେ ବି ଅଡ଼ିଏନ୍ସ ମାନେ ଆପଣଙ୍କୁ ବହୁତ ପସନ୍ଦ କରିଥିଲେ, ଆଉ ଡେଲିଭରି ବୟ 2ରେ ବି ଆପଣଙ୍କୁ ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇ ସାରିଲେଣି ଟ୍ରେଲର ଦେଖିକି।
ଟ୍ରେଲର ଦେଖିକି ଦେଇ ସାରିଲେଣି, ବଟ୍ ଫିଲ୍ମଟା ଆଗେ ଦେଖନ୍ତୁ। ଏଇଟା ଟ୍ରେଲର ହେ, ଫିଲ୍ମ देखने ବାକି ହେ।
ଅବଭିୟସଲି ଫିଲ୍ମ ଦେଖିବି ଆପଣ ବହୁତ ଭଲ ପାଇବା ଦେବେ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ସମସ୍ତେ ଫିଲ୍ମ ଦେଖନ୍ତୁ, ତାପରେ ମତାମତ ଦିଅନ୍ତୁ। ଭୁଲ ଥିଲେ କହିବେ, ନେକ୍ସଟ ଫିଲ୍ମକୁ ଆମେ ସୁଧାରି ଦେବୁ ଭୁଲଟା। ବଟ୍ ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଫିଲ୍ମ ସମସ୍ତେ ଦେଖନ୍ତୁ। ଫିଲ୍ମ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ କାମ କରୁଛି ବୋଲି କହୁନାହିଁ, ସତରେ ବହୁତ ବଢ଼ିଆ ହେଇଛି ଫିଲ୍ମ। ଆଜିକା ଡେଟ୍ରେ ଯେଉଁ ଇସ୍ୟୁ ହେଉଛି, ସେ ଇସ୍ୟୁକୁ ନେଇକି ଫିଲ୍ମ କରାହେଇଛି। ଅଶ୍ୱିନୀ ବଢ଼ିଆ କନସେପ୍ଟ ତିଆରି କରିଛି, ଷ୍ଟୋରି ଲାଇନ୍। ଏ ଫିଲ୍ମରେ ହିରୋ କେହି ନାହାନ୍ତି, ଏ ଫିଲ୍ମର କନସେପ୍ଟ ହେଉଛି ହିରୋ। ମୁଁ ଭାବୁଛି ଲୋକମାନଙ୍କୁ ଏ ଫିଲ୍ମଟି ନିହାତି ଭଲ ଲାଗିବ। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟରେ ଆସିକି ଫିଲ୍ମ ହଲ୍ରେ ଫିଲ୍ମଟି ଦେଖନ୍ତୁ।
ଫିଲ୍ମ ହଲ୍ରେ ଦେଖନ୍ତୁ, ଆଉ ଭୁଲ ଥିଲେ ଭୁଲଟା କ'ଣ ଅଛି ତାକୁ ବି ମନ୍ତବ୍ୟ ଦିଅନ୍ତୁ।
ମନ୍ତବ୍ୟ ଦିଅନ୍ତୁ, ଆମେ ସେଇଟାକୁ ସୁଧାରିବୁ ନେକ୍ସଟ ଫିଲ୍ମରେ।
ସୁଧାରିବୁ। ରହିଲୁ, ଜୟ ଜଗନ୍ନାଥ। କାଲି ରିଲିଜ ହେଉଛି ଡେଲିଭରି ବୟ 2।